ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୋତା ବନ୍ଧୁ, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଶିଶୁ ଗଳ୍ପ କପି। ମହିପୁର ଗୋଟିଏ ପଲ୍ଲୀ ଗାଁ। ସେଇ ଗାଁର ଯତୀନ୍ଦ୍ର ବାବୁଙ୍କ ସାନ ପୁଅ ମାନସ ଭାରି ଚତୁର ପିଲାଟିଏ। ପିଲାବେଳୁ ପାଠପଢ଼ାରେ ମନ ଦେଇଛି। ଏ ବର୍ଷ ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେବ। ମାନସ ସବୁ ବିଷୟରେ ଭଲ ପଢ଼େ, କିନ୍ତୁ ଗଣିତରେ ଟିକିଏ ଦୁର୍ବଳ ରହିଛି ବୋଲି ସେ ଅନୁଭବ କରେ। ମାନସର ବଡ଼ ଭାଇ ହରିଶ ନବମ ଶ୍ରେଣୀରେ ପଢ଼େ। ପରୀକ୍ଷାରେ ପାସ୍ କଲେ ସେ ଦଶମ ଶ୍ରେଣୀ ପଢ଼ି ବୋର୍ଡ଼ ପରୀକ୍ଷା ଦେବ। ହରିଶ ଓ ନବୀନ ଦୁଇ ଜଣ ପଢ଼ା ସାଙ୍ଗ। ପ୍ରତିଦିନ ସାଥୀ ହୋଇ ଘରେ ଟିଭି ଦେଖନ୍ତି ଏବଂ ବାହାରେ ଖେଳବୁଲ କରନ୍ତି। ପାଠପଢ଼ା ପ୍ରତି ବିଶେଷ ନଜର ଦିଅନ୍ତି ନାହିଁ। ପରୀକ୍ଷା ନିକଟ ହୋଇ ଆସିଲାଣି। ବାପା ହରିଶ ଓ ନବୀନଙ୍କୁ ପାଖକୁ ଡାକି ତାଗିଦ କରି କହିଲେ, ଦୁହେଁ ପାଠପଢ଼ାରେ ମନ ଦେଉନାହଁ, ଟିଭି ଦେଖୁଛ, ଖେଳବୁଲରେ ମାତିଛ। ତେଣୁ ଭଲ ଭାବରେ ପାଠ ପଢ଼ିବା ପ୍ରତି ଯତ୍ନବାନ ହୁଅ। ଏବଂ ବାପାଙ୍କ କଥା ଦୁଇ ସାଙ୍ଗ ଶୁଣି ବର୍ତ୍ତମାନ ଦୁହେଁ ମିଶି ସାନ ଭାଇ ମାନସ ପଢ଼ୁଥିବା ଘରେ ପାଠ ପଢ଼ୁଛନ୍ତି। ବର୍ଷ ସାରା ପାଠ ପଢ଼ାର ଧ୍ୟାନ ତ ଦେଇନାହାନ୍ତି। ପରୀକ୍ଷା ସମୟରେ ଯେତେ ପଢ଼ିଲେ ମଧ୍ୟ ଫଳ କ'ଣ ହେବ? ତଥାପି ମାନସ ଏବଂ ହରିଶର ମା ଦୁଇ ପୁଅଙ୍କ କୃତକାର୍ଯ୍ୟ ପାଇଁ ଠାକୁରାଣୀଙ୍କ ପାଖେ ଭୋଗ ମନାସିଛନ୍ତି। ଯଦି ଦୁଇ ପୁଅ ଭଲ ପାଠ ପଢ଼ି ଭଲ ନମ୍ବର ରଖିବେ, ସେ ମନାସିଥିବା ପ୍ରକାରେ ଠାକୁରାଣୀଙ୍କ ଭୋଗ ପ୍ରଦାନ କରିବ। ପରୀକ୍ଷା 2 ଦିନ ଥାଏ। ହରିଶ ନବୀନ ସ୍ଥିର କଲେ, ଯେକୌଣସି ପ୍ରକାର ଭଲ ନମ୍ବର ରଖି ପାସ୍ କରିବାକୁ ପଡ଼ିବ। ପ୍ରଥମରୁ ତ ପଢ଼ାରେ ଅବହେଳା କରିଛନ୍ତି, କ'ଣ ବା କରନ୍ତେ? ଯେତେ ପଢ଼ିଲେ ମଧ୍ୟ ଫଳ ହେଲା ଓଲଟା। ଯେତେ ଚେଷ୍ଟା କଲେ ସୁଦ୍ଧା ଅଙ୍କ ଇଂରାଜୀ ବିଷୟରେ ସେମାନଙ୍କର ମୁଣ୍ଡରେ କିଛି ଜ୍ଞାନକୌଶଳ ପଶୁନାହିଁ। ଯେହେତୁ ଅବହେଳା ବର୍ଷ ସାରା କରିଛନ୍ତି, ସେମାନେ ବି ମାନସିକ ରଖିଛନ୍ତି ଭଲ ନମ୍ବର ରଖିଲେ ଠାକୁରଙ୍କୁ ଦର୍ଶନ କରିବେ। ଏଭଳି ଶୁଣିବା ପରେ ଯତୀନ୍ଦ୍ର ବାବୁ ଓ ତାଙ୍କ ସ୍ତ୍ରୀ ମଧ୍ୟ ଖୁସି ଯେ ପୁଅ ମନ ଧ୍ୟାନ ଦେଇ ପଢ଼ି ନିଶ୍ଚିତ ଭାବେ ଭଲ ନମ୍ବର ରଖିବ ବୋଲି ସେମାନଙ୍କର ଆଶା ପୋଷଣ କରିଛନ୍ତି। ପିଲାଙ୍କ ମାନସିକ ଉନ୍ନତି ହେଉ, ଭଗବାନଙ୍କ ପ୍ରତି ଧ୍ୟାନ ଦେବା ଦ୍ୱାରା ମନର ମନୋବଳ ବୃଦ୍ଧି ବଢ଼ିବ, ପିଲାଙ୍କ ମାନସିକ ଉନ୍ନତି ଏହାଦ୍ୱାରା ହେବ। କିନ୍ତୁ ହରିଶ ଓ ନବୀନ ଏଥିପ୍ରତି ଚିନ୍ତିତ ନୁହନ୍ତି। ପରୀକ୍ଷା ସରିଲେ ମଉଜ ମଜଲିସ ପାଇଁ ବାହାରକୁ ବୁଲିଯିବେ। ଶେଷରେ ଇଂରାଜୀ ଅଙ୍କରେ ସେମାନେ କପି କରି ପାସ୍ କରିବାକୁ ସ୍ଥିର କଲେ। ଯେମିତି ହେଉ ଅଙ୍କ ଇଂରାଜୀରେ ଯେମିତି ଅଧିକା ନମ୍ବର ରହିବ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ତେଣୁ ସେ କପି କରିବା କଥା ଚିନ୍ତା କରିଛନ୍ତି। କେମିତି କପି ଧରି ପରୀକ୍ଷା ହଲକୁ ଯିବେ ସେ ନେଇ ସଜବାଜ ବି ହେଲେ। ତାଙ୍କରି କାର୍ଯ୍ୟ କଳାପ ପ୍ରତି ମାନସ ଛୋଟ ହେଲେ ମଧ୍ୟ ମନେ ରଖିଥାଏ। ସେ ଯାହା ହେଉ, ହରିଶର ପରୀକ୍ଷା ଦେବା ସରିଲା। ହରିଶ ପ୍ରତ୍ୟେକ ବିଷୟରେ ଭଲ ନମ୍ବର ରଖିବ ବୋଲି ଯୁକ୍ତି ବାଢ଼ୁଥାଏ। ବାପାଙ୍କ ଆଗରେ କହୁଥାଏ, ଏଥର ନିଶ୍ଚିତ ଭାବେ ସେ ଭଲ ନମ୍ବର ରଖିବ। ମାନସ ମଧ୍ୟ ପରୀକ୍ଷା ଦିନ ଆସିଲା। ତା ମା ପ୍ରଭାତରୁ ଉଠି ପୂର୍ବ ଭଳି ଶୁଭ ମନାସି ଘର ଆଗରେ କଳସୀ କୁମ୍ଭ ଥୋଇଥାନ୍ତି। ଦେଖିଗଲେ ପରୀକ୍ଷାରେ ଶୁଭ ହେବ। ମାନସ ପରୀକ୍ଷା ଦେଇଛି, ପ୍ରତି ବିଷୟରେ ଭଲ ନମ୍ବର ରଖିଛି ବୋଲି ତା'ର ଧାରଣା। ଗଣିତ ପରୀକ୍ଷା ଦିନ ମାନସ ଭାବିଲା, ସେଇ ବଡ଼ ଭାଇ ଓ ସାଙ୍ଗ ଯେମିତି କପି କରି ପରୀକ୍ଷା ଦେଇଛନ୍ତି, ସେ ମଧ୍ୟ କପି କରି ଲେଖିବ, ଯଦ୍ୱାରା ତା'ର ଅଙ୍କରେ ରହିଥିବା ଦୁର୍ବଳ ଦୂର ହେବ, ଭଲ ନମ୍ବର ରହିବ। ଭଲ ନମ୍ବର ରଖିଲେ ସୁନାମ ପାଇବ, ବାପା ମାଆଙ୍କ ସୁନା ପୁଅ ହେବ। କପି କେମିତି କରାଯାଏ ହରିଶ ନବୀନଠାରୁ ଶୁଣିଛି। କପି କରିବାର ନିଶା ମାନସକୁ ଘାରିଥାଏ। ଯେକୌଣସି ପ୍ରକାରେ ହେଉ କପି ନେଇ ଉତ୍ତର ଲେଖିବ। ସେ ଛୋଟ ପିଲାଟିଏ, ଅନୁକରଣ ପ୍ରିୟ। ବଡ଼ ଭାଇର କଥା ଶୁଣିଛି ଏବଂ ସେମାନେ କେମିତି କପି କରିବେ ସେ ଜାଣି ନେଇଛି। ସେଇଭଳି ସେ କରିବା ପାଇଁ ସ୍ଥିର କରିଛି। କପି ସିନା ନେବ, ଲେଖିବ କେମିତି? ଯାହା ହେଉ, ପରୀକ୍ଷା ଦେଇ ଯିବା ବେଳକୁ ଉତ୍ତର ଖାତାରୁ କେତେ ଖଣ୍ଡ କାଗଜ ଚିରିଲା। ଏହାକୁ ପକେଟରେ ଧରି ଯାଇଥାଏ। ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷକ ପ୍ରଶ୍ନ କାଗଜ, ଉତ୍ତର ଲେଖା ଖାତା ଦେଇସାରିଥାନ୍ତି। ପରୀକ୍ଷା କେନ୍ଦ୍ରଟି ଯେପରି ଶୃଙ୍ଖଳିତ ହେବ, କଡ଼ା ନଜର ରଖାଯାଇଛି। ନିରୀକ୍ଷକ କପି ଧରିବାକୁ ସହକର୍ମୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଯେହେତୁ ପରୀକ୍ଷାରେ ଯେପରି ପିଲାମାନେ କପି କରିବେ ନାହିଁ, ଛୋଟ ବୟସରୁ ଯଦି କପି କରନ୍ତି ସେମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇପାରିବ ନାହିଁ ବୋଲି ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କୁ ତାଗିଦ କରିଥାନ୍ତି। ଗଣିତ ପ୍ରଶ୍ନ ସହଜ ପଡ଼ିଥାଏ। ମାନସ ନେଇଥିବା ଉତ୍ତର କାଗଜ ମଧ୍ୟରେ ଦୁଇଟି ପ୍ରଶ୍ନ ମିଳିଯାଇଛି। ମାନସର ମନ ଭାରି ଆନନ୍ଦ। ଅନ୍ୟ କିଛି ଚିନ୍ତା କରିପାରିଲା ନାହିଁ। ସେ ଗଣିତରେ ପାସ୍ ନମ୍ବର ରଖିପାରିବ। ତଥାପି କପି କରିବାର ପ୍ରବଳ ନିଶା ତା ମନରେ ଥାଏ। ତେଣୁ ଆସୁଥିବା ଅଙ୍କକୁ ପଛରେ ଲେଖିବାକୁ ସ୍ଥିର କଲା। ପକେଟରୁ କପି ବାହାର କରି ଲେଖା ଆରମ୍ଭ କରିଦେଇଛି। ପିଲା ଲୋକ, ଭଲ ଅସାର ଜାଣିନଥାଏ। ଲେଖୁଛି ତ ଲେଖୁଛି। କପି କାଗଜଟି ଟେବୁଲ ଉପରେ ରଖି ଲେଖୁଥାଏ। ସେତିକିବେଳେ ପରୀକ୍ଷକ ଆସି ହାଜର। ମାନସଠାରୁ କପି ଓ ପରୀକ୍ଷା ଖାତା ନେଇଗଲେ। କିଛି କ୍ଷଣ ପରେ ନିରୀକ୍ଷକଙ୍କ ଅନୁମତି ନେଇ ଉତ୍ତର ଖାତା ଫେରାଇଦେଲେ। ମାନସ ପୂରାପୂରି ଭୟ ପାଇଯାଇଥିଲା। ସେ ପରୀକ୍ଷାରେ ଆଉ କିଛି ଲେଖିପାରିଲା ନାହିଁ। ତାର ଯେଉଁ ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବା ପାଇଁ ସକ୍ଷମ ହୋଇପାରିଲା ନାହିଁ। ସେ ବର୍ଷ ପରୀକ୍ଷାରେ ଅସତ ଉପାୟରେ କପି କରିଥିବା ଯୋଗୁଁ ମାନସ ପାସ୍ କରିପାରିଲା ନାହିଁ। ପରୀକ୍ଷା ଫଳ ଜାଣିବା ପରେ କାନ୍ଦିଥିଲା। କେତେ ବୁଝାଇଲେ ମଧ୍ୟ ତା'ର କାନ୍ଦ ବନ୍ଦ ହେଲାନି। ଶେଷରେ ବାପା ତାକୁ ଗେଲ କରି ସଠିକ୍ କଥାଟି ପଚାରି ବୁଝିଲେ। ପ୍ରତିଦିନ ପାଠ ପଢ଼ିବା ଅଭ୍ୟାସ ରଖିବାକୁ ପରାମର୍ଶ ଦେଲେ। ପାଠ ପଢ଼ିବା ଯୋଗୁଁ ମାନସର କପି କରି ଲେଖିବା କଥା ନିଶା ରହିଲା ନାହିଁ। ତା ପର ବର୍ଷ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କଲା ଏବଂ ବୃତ୍ତି ପରୀକ୍ଷାକୁ ଯୋଗ୍ୟ ମଧ୍ୟ ହୋଇଥିଲା। ବୃତ୍ତି ପାଇବାରେ ମଧ୍ୟ ସଫଳ ହୋଇ ସେ ସ୍ୱୀକୃତି ମିଳିଲା। ଛୋଟ ବୟସରୁ ପିଲାଟିଏ ହେଲେ ମଧ୍ୟ ସେ ନିଜର ଭୁଲ ବୁଝିପାରିଥିଲା ଏବଂ ସାଧନା କରି ପ୍ରତିଦିନ ମନୋନିବେଶ କରି ପଢ଼ିଲେ, ଗୁରୁଜନଙ୍କ କଥା, ଶିକ୍ଷକଙ୍କ କଥା ମାନି ପାଠପଢ଼ାରେ ଧ୍ୟାନ ଦେଲେ କଷ୍ଟ ପାଠ ମଧ୍ୟ ସହଜରେ ଆୟତ୍ତ କରିପାରିବ, ଏ କଥା ସେ ଅନୁଭବ କରିପାରିଥିଲା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।